ନମସ୍କାର ବନ୍ଧୁ, ଆମେମାନେ ପଢ଼ୁଥିଲେ ନବମ ଶ୍ରେଣୀ ସଂସ୍କୃତର ନୀତିବାଣୀ। ନୀତିବାଣୀରେ ଆମେ 28 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ସମାପ୍ତ କରିଥିଲେ ଆଉ 1 ନମ୍ବର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିଥିଲେ। ଆଜି ଆମେ କରିବା 2 ନମ୍ବର ପ୍ରଶ୍ନର ଆଲୋଚନା। ତା ପୂର୍ବରୁ ଆପଣମାନେ ଆମ ଟ୍ୟାଲେଣ୍ଟ ପାୱାର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ସମସ୍ତ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ 2 ନମ୍ବର। 2 ନମ୍ବର କ'ଣ ଅଛି କ୍ୱେଶ୍ଚେନ୍ରେ ନା, ନିଜ ଭାଷାୟା ଏକ ପଦାତ୍ମକଂ ଅତି ସଂକ୍ଷିପ୍ତମ ଉତ୍ତରଂ ଲିଖତ। ମାନେ ନିଜ ଭାଷାରେ, ମାନେ ଓଡ଼ିଆରେ ଏକ ପଦରେ କ'ଣ କରିବାକୁ ପଡ଼ିବ କିମ୍ବା ଅତି ସଂକ୍ଷିପ୍ତରେ କ'ଣ କରିବାକୁ ପଡ଼ିବ, ଆମକୁ ଆନ୍ସର୍ ଲେଖିବାକୁ ହେବ। ଏବେ ଚାଲନ୍ତୁ କ ନମ୍ବର କ୍ୱେଶ୍ଚେନ୍। କ ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି ନା, ଲୋକଃ କୟୁ ଗ୍ରଥିତଃ, ମାନେ ଲୋକମାନେ କେଉଁଥିରେ ବନ୍ଧା? ଆପଣମାନେ ଜାଣନ୍ତି, ନିଜ ନିଜ କର୍ମସୂତ୍ରରେ ବନ୍ଧା। ତାହେଲେ ଏଠି ଲେଖିବେ କ'ଣ ନା, ଲୋକମାନେ ବା ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ନିଜ ନିଜର କର୍ମସୂତ୍ରରେ ବନ୍ଧା। ଏଇଭଳି ଭାବରେ ଆପଣ ଏଟାକୁ ଲେଖିପାରିବେ। ଏବେ ଚାଲନ୍ତୁ ଖ ନମ୍ବର କ୍ୱେଶ୍ଚେନ୍। ଖ ନମ୍ବର କ୍ୱେଶ୍ଚେନ୍ କ'ଣ କହିଛି? କେଷାମୁପଦେଶ ପ୍ରକୋପାୟ ଭବତି। ତାହେଲେ ମନେ ହେଇଛି ନା, କେଉଁ ଲୋକମାନଙ୍କୁ, କେଷାମ ଉପଦେଶ, କେଉଁ ଲୋକମାନଙ୍କୁ ଉପଦେଶ ଦେଲେ ପ୍ରକୋପାୟ ଭବତି ମାନେ ଭୟଭୀତ ହୋଇଥାନ୍ତି। କେଉଁମାନଙ୍କୁ? ଆପଣ ଜାଣନ୍ତି, ମୂର୍ଖ ଲୋକମାନଙ୍କୁ। ତାହେଲେ ଲେଖିବେ କ'ଣ ନା, ମୂର୍ଖ ଲୋକମାନଙ୍କୁ ଉପଦେଶ ଦେଲେ ସେମାନେ କ'ଣ ହେଇଥାନ୍ତି ନା, ରାଗି ଯାଇଥାନ୍ତି। ଶାନ୍ତ ନ ହୋଇ କ'ଣ ହେଇଥାନ୍ତି? ରାଗି ଯାଇଥାନ୍ତି। ଆପଣ ତାକୁ ଏଭଳି ଭାବରେ ଲେଖିପାରିବେ। ଏବେ ଚାଲନ୍ତୁ ଗ ନମ୍ବର କ୍ୱେଶ୍ଚେନ୍। ଗ ନମ୍ବର କ୍ୱେଶ୍ଚେନ୍ କ'ଣ କହିଛି ନା, ଭୁଜଗାନାଂ ପୟଃ ପାନ କେବଳ କିଂ ଭବତି। ମାନେ ଭୁଜଗାନ ମାନେ ହେଉଛି ସର୍ପ। ସର୍ପମାନଙ୍କୁ କ୍ଷୀର ପାନ କରାଇଲେ କ'ଣ ହୁଏ? କ'ଣ ହୋଇଥାଏ ନା, ତାଙ୍କର ବିଷ କମ୍ ହୋଇଥାଏ କି? ବିଷ କମ୍ ହୋଇଥାଏ, ବିଷ ବଢ଼ିଯାଇଥାଏ। ତାହେଲେ ଆପଣମାନେ ଲେଖିବେ ନା, ସାପକୁ କ୍ଷୀର ପାନ କରାଇଲେ ସେମାନଙ୍କର କ'ଣ ହେଇଥାଏ? ବିଷ କ'ଣ ହେଇଥାଏ? ବଢ଼ିଯାଇଥାଏ। ଏଇଟା ଲେଖିପାରିବେ ଆପଣ। ଏବେ ଚାଲନ୍ତୁ ଘ ନମ୍ବର କ୍ୱେଶ୍ଚେନ୍। ଘ ନମ୍ବର କ୍ୱେଶ୍ଚେନ୍ କ'ଣ କହିଛି ନା, ନାରିକେଳ ସମାକାରାଃ କେ ଦୃଶ୍ୟନ୍ତେ। ମାନେ ନଡ଼ିଆ ସଦୃଶ କେଉଁମାନେ ଦେଖାଯାଆନ୍ତି? ଯେଉଁମାନେ ସଜ୍ଜନ ଗୁଣୀ ବ୍ୟକ୍ତି ଆମେ ପଢ଼ିକି ଆସିଛେ। ତାହେଲେ ନଡ଼ିଆ ଭିତରେ ଯେମିତି କୋମଳ ଆଉ ବାହାରେ କଠିନ ଥାଏ, ସେଇଭଳି ଭାବରେ କ'ଣ ହେଇଥାନ୍ତି ନା, ସାଧୁ ଲୋକମାନଙ୍କର ସ୍ୱଭାବ କ'ଣ ଥାଏ? ସେଇଭଳି ଭାବରେ ଥାଏ। ଏଇଭଳି ଭାବରେ ସଜ୍ଜନ ବା ଗୁଣୀ ବ୍ୟକ୍ତି ଲୋକ, ଗୁଣୀ ବ୍ୟକ୍ତିମାନେ କ'ଣ ହେଇଥାନ୍ତି? ତାଙ୍କର ସ୍ୱଭାବ ସବୁବେଳେ ଏଇଭଳି ଭାବରେ ଥାଏ, ନାରିକେଳ ସଦୃଶ ଥାଏ। ଏଇଟା ଆପଣ ଏଇଭଳି ଭାବରେ ଲେଖିପାରିବେ। ଏବେ ଚାଲନ୍ତୁ ଓ ନମ୍ବର କ୍ୱେଶ୍ଚେନ୍। ଓ ନମ୍ବର କ୍ୱେଶ୍ଚେନ୍ କ'ଣ କହିଛି ନା, ପରୋପକାରାୟ ବୃକ୍ଷାଃ କିଂ କୁର୍ବନ୍ତି। ମାନେ ପରୋପକାର ପାଇଁ ଗଛମାନେ କ'ଣ କରିଥାନ୍ତି? ତାହେଲେ ଆପଣ ଲେଖିବେ କ'ଣ ହେଇଥାନ୍ତି ନା, ପରୋପକାର ପାଇଁ ବୃକ୍ଷମାନେ କ'ଣ କରିଥାନ୍ତି? ଫଳ, ନିଜର ଫଳ ଧାରଣ କରିଥାନ୍ତି। ଯିଏ ଗଛ, ଯିଏ ଫଳ, ଗଛରେ ଯିଏ ଫଳ ଫଳିଥାଏ, ସେ ଫଳ ନିଜେ ଗଛ ଖାଏ କି? ଗଛ ଖାଏନି। କ'ଣ ଖାଏ? କେଉଁମାନେ ଖାଏ? ମାନେ ଲୋକମାନେ ହିଁ ଖାଆନ୍ତି। ଆଉ ତା ଛାୟାରେ ମଧ୍ୟ କିଏ ନିଏ? ଲୋକମାନେ ହିଁ। ତାହେଲେ ଆପଣ ଲେଖିବେ ଏଇଟା କ'ଣ ନା, ପରୋପକାର ପାଇଁ ବୃକ୍ଷ କ'ଣ କରିଥାଏ ନା, ନିଜର ଫଳ ଧାରଣ କରିଥାଏ। ଏଇଭଳି ଭାବରେ ଆପଣ 1 ନମ୍ବର କ୍ୱେଶ୍ଚନକୁ ଲେଖିପାରିବେ। ଏବେ ଚାଲନ୍ତୁ 6 ନମ୍ବର କ୍ୱେଶ୍ଚନ୍। ତାହେଲେ 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ନଦ୍ୟାଃ ପରୋପକାରାୟ କିଂ କୁର୍ବନ୍ତି। ନଦୀ ମଧ୍ୟ ପରୋପକାର ପାଇଁ କ'ଣ କରିଥାନ୍ତି? ଆପଣମାନେ ଜାଣନ୍ତି। ତାହେଲେ ଗୋଟିଏ ଦିଶରୁ, ଦିଶା ମାନେ ଦିଗ, ଗୋଟିଏ ଦିଗରୁ ଅନ୍ୟ ଦିଗକୁ ସେ କ'ଣ ହେଇଥାନ୍ତି? ପ୍ରବାହିତ ହେଇଥାନ୍ତି। ତାହେଲେ ଆପଣ ଲେଖିବେ ନା, ନଦୀ ଗୁଡ଼ିକ ମଧ୍ୟ ପରୋପକାର ପାଇଁ କ'ଣ ହେଇଥାନ୍ତି ନା, ଗୋଟିଏ ଦିଗରୁ ଅନ୍ୟ ଦିଗକୁ କ'ଣ ହେଇଥାନ୍ତି? ବହି ଯାଇଥାନ୍ତି ବା ପ୍ରବାହିତ ହେଇଥାନ୍ତି। ଲେଖିପାରିବେ ଏଇଭଳି ଭାବରେ। 6 ନମ୍ବର କ୍ୱେଶ୍ଚନ୍ ସରିଲା। ଏବେ ଚାଲନ୍ତୁ 6 ନମ୍ବର କ୍ୱେଶ୍ଚନ୍। ତାହେଲେ 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, ଇଦଂ ଶରୀରଂ କିମର୍ଥମ, ମାନେ ଏହି ଶରୀର କ'ଣ ପାଇଁ ଉଦ୍ଦିଷ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହେଲେ ଏହି ଶରୀର କ'ଣ ପାଇଁ ଉଦ୍ଦିଷ୍ଟ? ତାହେଲେ ଆପଣ ଲେଖିବେ ନା, ସଜ୍ଜନମାନଙ୍କ ମତରେ ଏହି ଶରୀର କ'ଣ ହେଇଥାଏ ନା, ପର ଉପକାର ପାଇଁ ଉଦ୍ଦିଷ୍ଟ ଅଟେ। ସବୁବେଳେ ପରର ସାହାଯ୍ୟ, ପରକୁ ସାହାଯ୍ୟ କରିବା, ହଁ, ପର ମାନେ ଅନ୍ୟ ଲୋକମାନଙ୍କର ଭଲ ମନ୍ଦ କଥା ଚିନ୍ତା କରିବା, ଏହି ମାନେ ଏଇଟା ହେଉଛି ସଜ୍ଜନମାନଙ୍କର କଥା। ଏଇ ଶରୀର ସେଥିପାଇଁ ସଜ୍ଜନମାନଙ୍କ ହିସାବରେ ଏ ଶରୀର ହେଉଛି ପର ଲୋକ ମାନେ ପରମାନଙ୍କ ପାଇଁ କ'ଣ, ପରମାନଙ୍କର ହିତ ପାଇଁ ହିଁ ଉଦ୍ଦିଷ୍ଟ ବୋଲି ଲେଖିପାରିବେ ଆପଣ। ଏଇଭଳି ଭାବରେ ଆପଣଙ୍କର ସରିଲା 6 ନମ୍ବର କ୍ୱେଶ୍ଚନ୍। ଏବେ ଚାଲନ୍ତୁ ଜ ନମ୍ବର କ୍ୱେଶ୍ଚନ୍। ଜ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, କୀଦୃଶାଃ ବୃକ୍ଷାଃ ନମନ୍ତି। କେଉଁଭଳି ବୃକ୍ଷ ମାନେ ଗଛ କ'ଣ ହୋଇଥାନ୍ତି ନା, ନଇଥାନ୍ତି, ନଇଁ ଯାଇଥାନ୍ତି। ତାହେଲେ ଆପଣ ଲେଖିବେ କ'ଣ ନା, ଗଛ ଯେତେବେଳେ ଫଳ ଧାରଣ କରେ ବା ଫଳରେ ପରିପୂର୍ଣ୍ଣ ହୋଇଥାଏ, ତାର କ'ଣ ହେବ? ଫଳଟା ଅଲରେଡ଼ି ଯଦି ଗୋଟିଏ ଡାଳରେ 10ଟା କି 15ଟା ପିଜୁଳି ଧରିବ, ତାହେଲେ ସେ ପିଜୁଳି ଡାଳଟା କ'ଣ ହେବ? ଅବଭିୟସଲି ତଳକୁ ଝୁକିଯିବ। ତାହେଲେ ଫଳ ଧାରଣ କଲେ ଆପଣ ଲେଖିବେ କ'ଣ ନା, ଫଳ ଧାରଣ କଲେ ବୃକ୍ଷ ଗୁଡ଼ିକ କ'ଣ ହେଇଥାନ୍ତି? ତଳକୁ ନଇଁ ଯାଇଥାନ୍ତି। ଲେଖିପାରିବେ ଏଭଳି ଭାବରେ। ଆପଣଙ୍କର ଜ ନମ୍ବର କ୍ୱେଶ୍ଚନ୍ ସରିଲା।
ଏବେ ଚାଲନ୍ତୁ ଝ ନମ୍ବର କ୍ୱେଶ୍ଚେନ୍। ଝ ନମ୍ବର କ୍ୱେଶ୍ଚେନ୍ କ'ଣ କହିଛି ନା ସଜ୍ଜନ ସଙ୍ଗେ ସଙ୍ଗେନ କହ ସଜ୍ଜନାୟତେ, ମାନେ ସଜ୍ଜନ ସମ୍ପର୍କରେ କିଏ ଆସିଲେ କ'ଣ ହେଇଥାନ୍ତି? ସଜ୍ଜନ ହୋଇଥାନ୍ତି। ତାହେଲେ ଆପଣ ଲେଖିବେ କ'ଣ ନା ଦୁଷ୍ଟ ଲୋକମାନେ ବା ଖଳ ଲୋକମାନେ ସଜ୍ଜନ ଲୋକଙ୍କ ସମ୍ପର୍କରେ ଆସିଲେ ସେମାନେ କ'ଣ ହେଇଥାନ୍ତି? କ'ଣ ହେଇଥାନ୍ତି? ସଜ୍ଜନ ହୋଇଥାନ୍ତି। ଏଇଭଳି ଭାବରେ ଆପଣ ତାକୁ ଲେଖିପାରିବେ। ଏବେ ସରିଲା ଝ ନମ୍ବର ସରିଲା। ଏବେ ଚାଲନ୍ତୁ ନିୟ ନମ୍ବର କ୍ୱେଶ୍ଚେନ୍। ନିୟ ନମ୍ବର କ'ଣ କହିଛି ନା ରାଜା କସ୍ୟ ବଳମ, ମାନେ ରାଜା କାହାର ବଳ? ଆପଣ ଜାଣିଛନ୍ତି, ପଢ଼ିକି ମଧ୍ୟ ଆସିଛନ୍ତି। ରାଜା କାହାର ବଳ? ଦୁର୍ବଳର ହିଁ ବଳର କିଏ? ରାଜା। ଆପଣ ପଢ଼ିକି ଆସିଛନ୍ତି। ଏଇଟା ବହୁତ ଥର କ୍ୱେଶ୍ଚନ୍ରେ ମଧ୍ୟ ଆସିଛି, ଆପଣ ମନେ ରଖନ୍ତୁ। ତାହେଲେ ରାଜା କାହାର ବଳ? ତାହେଲେ ରାଜା ହେଉଛି ଦୁର୍ବଳ ବ୍ୟକ୍ତିର ବଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଭଳି ଭାବରେ ନିୟ ନମ୍ବର କ୍ୱେଶ୍ଚନ୍ ସରିଲା। ଏବେ ଚାଲନ୍ତୁ ଟ ନମ୍ବର କ୍ୱେଶ୍ଚନ୍। ତାହେଲେ ଟ ନମ୍ବର କ'ଣ କହିଛି ନା ମୂର୍ଖସ୍ୟ ବଳମ କିମ୍, ମାନେ ମୂର୍ଖମାନଙ୍କର ବଳ କ'ଣ? ଏଇଟା ବି ମଧ୍ୟ ବହୁତ ଥର କ୍ୱେଶ୍ଚନ୍ ଆସିଛି। ଆପଣ ଲେଖିବେ ମୂର୍ଖମାନଙ୍କର ବଳ ହେଉଛି ନୀରବତା ରହିବା। ସେମାନେ ଚୁପଚାପ ରହିଥାନ୍ତି। ଆପଣ ଲେଖିବେ ମୂର୍ଖମାନଙ୍କର ବଳ ହେଉଛି ନୀରବତା ରହିବା। ଆଉ ଦୁର୍ଜନ ଲୋକଙ୍କର ବଳ ହେଉଛି କିଏ ନା ରାଜା ହେଉଛନ୍ତି ଦୁର୍ଜନ ଲୋକଙ୍କର ବଳ, ଏଇସବୁ ଦୁର୍ବଳ ଲୋକଙ୍କର ବଳ। ଏଇଭଳି ଭାବରେ ଆପଣ ଏଟାକୁ ଲେଖିପାରିବେ। ଏବେ ସରିଲା ଟ ନମ୍ବର ସରିଲା। ଚାଲନ୍ତୁ ଠ ନମ୍ବର କ୍ୱେଶ୍ଚେନ୍। ତାହେଲେ ଠ ନମ୍ବର କ୍ୱେଶ୍ଚେନ୍ କ'ଣ କହିଛି ନା ବାଳାନାଂ ବଳମ କିମ୍, ମାନେ ବାଳା ମାନେ ବାଳକର, ଛୋଟ ପିଲା ବା ଶିଶୁର ବଳ କ'ଣ? କାନ୍ଦିବା। ଆପଣମାନେ ଜାଣିଛନ୍ତି। ତାହେଲେ ଛୋଟ ପିଲା ହିଁ ତାର କ'ଣ ହେଇଥାଏ? କ୍ରନ୍ଦନ ଦ୍ୱାରା ସେ କ'ଣ କରିଥାଏ ନା ସମସ୍ତଙ୍କୁ ଭୟଭୀତ କରିପାରିଥାଏ। ଯଦି ଗୋଟେ ଛୋଟ ପିଲା କାହାରି ଘରେ ଥିବେ, ତାହେଲେ ସିଏ ଯେତେବେଳେ ତାକୁ ଭୋକ ଲାଗିଥିବ, ସେ ତ କଥା କହିପାରୁନଥିବ ନା, ସେ କ'ଣ କରେ ନା କାନ୍ଦେ, ଖୁବ୍ ଜୋରରେ କାନ୍ଦେ। ତେବେ ତାହେଲେ ତାର ମା' କ'ଣ କହେ, କ'ଣ ଜାଣେ ନା ନିଶ୍ଚିତ ଭାବରେ ତାକୁ ଭୋକ ଲାଗିଛି, କି ଅନ୍ୟମାନେ ମଧ୍ୟ ସମସ୍ତେ କୁହନ୍ତି ନିଶ୍ଚିତ ଭାବରେ ତାକୁ ଭୋକ ଲାଗିଛି। ତାହେଲେ କ'ଣ ହେଲା ନା ବାଳନାଂ ବଳ ହେଉଛି କ'ଣ ନା କ୍ରନ୍ଦନ ବା କାନ୍ଦିବା। ଆପଣ ଲେଖିବେ ଛୋଟ ପିଲାମାନଙ୍କର କାନ୍ଦିବା ହିଁ ବା କ୍ରନ୍ଦନ ହିଁ ବଳ, ଆପଣ ଏଟାକୁ ଲେଖିବେ। ଏବେ ସରିଲା ଟ ନମ୍ବର କ୍ୱେଶ୍ଚେନ୍। ଏବେ ଚାଲନ୍ତୁ ଠ ନମ୍ବର କ୍ୱେଶ୍ଚେନ୍। ଠ ନମ୍ବର କ୍ୱେଶ୍ଚେନ୍ କ'ଣ କହିଛି ନା କହ ପରମ ଧର୍ମ, କ'ଣ ପରମ ଧର୍ମ? ତାହେଲେ ଅହିଂସା ହିଁ ସର୍ବଶ୍ରେଷ୍ଠ ଧର୍ମ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଏଇଭଳି ବାଟାକୁ ଲେଖିପାରିବେ। ତାପରେ ଢ ସରିଲା। ମୂର୍ଧନ୍ୟ। ମୂର୍ଧନ୍ୟ କ'ଣ ଅଛି ନା ମନସା ଚିନ୍ତିତଂ କର୍ମ କେନ ନ ପ୍ରକାଶୟତେ, ମାନେ ମନରେ ଚିନ୍ତା କରାଯାଇଥିବା କର୍ମକୁ କ'ଣ ପାଇଁ ପ୍ରକାଶ କରାଯାଏ ନାହିଁ? ତାହେଲେ ମନରେ ଚିନ୍ତା କରାଯାଇଥିବା କର୍ମକୁ କଥାରେ ପ୍ରକାଶ କରିବା ଅନୁଚିତ। କାରଣ ନା ସେ ଯଦି ଆମେ ପ୍ରକାଶ କଲେ ତାହେଲେ ସେ କର୍ମ କେବେ ହେଲେ କ'ଣ ହେଇଥାଏ? ସଫଳ ହୋଇପାରି ନଥାଏ। ତେଣୁ ମନରେ ଚିନ୍ତା କରାଯାଇଥିବା କଥାକୁ ବଚନରେ କେବେ ହେଲେ କ'ଣ କରିବା ଦରକାର ନୁହଁ ନା ପ୍ରକାଶ କରିବା ଉଚିତ ନୁହଁ। ଏଇଭଳି ଭାବରେ ଆପଣଙ୍କର ମୂର୍ଧନ୍ୟ ନମ୍ବର କ୍ୱେଶ୍ଚନ୍ ସରିଲା। ଏବେ ଚାଲନ୍ତୁ ତ ନମ୍ବର କ୍ୱେଶ୍ଚନ୍। ତାହେଲେ ତ ନମ୍ବର କ'ଣ କହିଛି ନା ସହସ୍ରଂ ବିହାୟ କିମାଚରେତ, ମାନେ ସହସ୍ରଂ ମାନେ ହଜାର ହଜାର। ତାହେଲେ ହଜାର ହଜାର କାମକୁ ଛାଡ଼ିକି କ'ଣ କରିବା ଦରକାର? ତାହେଲେ ଆପଣମାନେ ପଢ଼ିକି ଆସିଛନ୍ତି ଶ୍ଳୋକ ମାଧ୍ୟମରେ, ହଜାର ହଜାର କାମ ଥିଲେ ମଧ୍ୟ ତାକୁ ଛାଡ଼ିକି ସମୟରେ କ'ଣ କରିବା ଦରକାର? ସ୍ନାନ କରିବା ଦରକାର, ମାନେ ଗାଧୋଇବା ନିତ୍ୟାନ୍ତ ଆବଶ୍ୟକ। ଏଇଭଳି ଭାବରେ ତ ନମ୍ବର କ୍ୱେଶ୍ଚନ୍ ସରିଲା। ଏବେ ଚାଲନ୍ତୁ ଥ ନମ୍ବର କ୍ୱେଶ୍ଚନ୍। ତାହେଲେ ଥ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା କୋଟିଂ ତ୍ୟକ୍ତ୍ୱା କିଂ ଭଜତେ, ମାନେ କୋଟି କୋଟି କାମକୁ ଛାଡ଼ିକି କାହାକୁ ଭଜନ କରିବା ଦରକାର? ଆପଣମାନେ ମଧ୍ୟ ପଢ଼ିକି ଆସିଛନ୍ତି ନା କୋଟି କୋଟି ସହସ୍ର ମାନେ କୋଟି କୋଟି କର୍ମ ମାନେ କାମ ଥିଲେ ମଧ୍ୟ ଆପଣମାନେ ତାକୁ ଛାଡ଼ିକି ହରିଙ୍କୁ ଭଜନ କରିବା ନିତ୍ୟାନ୍ତ ଆବଶ୍ୟକ। ଏବେ ସରିଲା ଥ ନମ୍ବର କ୍ୱେଶ୍ଚନ୍। ଏବେ ଚାଲନ୍ତୁ ଦ ନମ୍ବର କ୍ୱେଶ୍ଚନ୍। ତାହେଲେ ଦ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ଭୋଜନାନ୍ତେ କିଂ ପିବନ୍ତି, ମାନେ ଭୋଜନା ଅନ୍ତେ, ଅନ୍ତେ ମାନେ ହେଉଛି ଶେଷରେ। ତାହେଲେ ଭୋଜନ ଶେଷରେ କ'ଣ ଖାଇବା ଦରକାର, ମାନେ କ'ଣ ପିଇବା ଦରକାର? ଘୋଳ ଦହି। ଆପଣମାନେ ପଢ଼ିକି ଆସିଛନ୍ତି ଶ୍ଳୋକ ମାଧ୍ୟମରେ। ତାହେଲେ ଭୋଜନର ଶେଷ ସମୟରେ କ'ଣ ପିଇବା ଦରକାର ନା ଘୋଳ ଦହି ପିଇବା ଆବଶ୍ୟକ। ଏଇଭଳି ଭାବରେ ଆପଣଙ୍କର 1 ନମ୍ବର ଆଉ 2 ନମ୍ବରର ସମସ୍ତ ପ୍ରଶ୍ନର ଉତ୍ତର ସରିଲା। ଏବେ ଚାଲନ୍ତୁ 3 ନମ୍ବର କ୍ୱେଶ୍ଚନ୍। ତାହେଲେ 3 ନମ୍ବର କ'ଣ କହିଛି ନା ସନ୍ଧି ବିଚ୍ଛେଦଂ କୁରୁତ, ମାନେ ଆମେ ଏବେ ଏଟା କ'ଣ କରିବା ନା ସନ୍ଧି କରିବା। ତାହେଲେ ସନ୍ଧି ବିଚ୍ଛେଦ ଆମେ କରିବା। ପ୍ରଥମେ କ'ଣ ଅଛି ନା ନାସ୍ତି। ତାହେଲେ ନାସ୍ତିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଦନ୍ତେନ ଯୁକ୍ତ ଅସ୍ତି ସେ ସମାନ ନାସ୍ତି। ତାପରେ କ'ଣ ଅଛି ନା ବ୍ରଣମିଚ୍ଛନ୍ତି, ତାହେଲେ ବ୍ରଣମ ଯୁକ୍ତ କ'ଣ ହେବ? ଇଚ୍ଛନ୍ତି। ତାହେଲେ ବ୍ରଣମ ମିଚ୍ଛନ୍ତି। ସେଇଭଳି ଭାବରେ ଦମୁସ୍ତେୟମ୍, ତାହେଲେ ଦମଃ ଯୁକ୍ତ ଅସ୍ତେୟମ୍, ମୋର ହଳନ୍ତ ହେବ, ଦମଃ ବିସର୍ଗ, ଦମଃ ଯୁକ୍ତ ଅସ୍ତୟମ୍, ତାହେଲେ କ'ଣ ହେବ ନା ଦମୁସ୍ତେୟମ୍। ଏଇଭଳି ଭାବରେ ନ୍ୟାର୍ଯ୍ୟାସ୍ତୁ, ଦେଖନ୍ତୁ ନ୍ୟାର୍ଯ୍ୟାସ୍ତୁ ଆପଣଙ୍କର ବହୁତ ଥର କ୍ୱେଶ୍ଚନ୍ ଆସିଛି। ନ୍ୟାର୍ଯ୍ୟାସ୍ତୁ, ନ୍ୟାର୍ଯ୍ୟାହା ଯୁକ୍ତ ତୁ ସେ ସମାନ ନ୍ୟାର୍ଯ୍ୟାସ୍ତୁ। ଏଇଭଳି ଭାବରେ ସ୍ୱୟଂମେବ, ସ୍ୱୟଂ ଯୁକ୍ତ ଏବ, ସ୍ୱୟଂମେବ। ସେଇଭଳି ଭାବରେ ଚାସ୍ତି, ଚ ଯୁକ୍ତ ଅସ୍ତି ସେ ସମାନ ଚାସ୍ତି। ସେଇଭଳି ଭାବରେ ସିଦ୍ଧିନ୍, ତାହେଲେ କ'ଣ ହେବ? ସିଦ୍ଧିହି, ବିସର୍ଗ, ସିଦ୍ଧିହି ଯୁକ୍ତ ଦନ୍ତେନ, ସିଦ୍ଧିନ୍। ସେଇଭଳି ଭାବରେ ଆପଣଙ୍କର ସ୍ନାନମଚରେତ୍, ତାହେଲେ ସ୍ନାନମ ଯୁକ୍ତ ଆଚରେତ୍, ସ୍ନାନମ ଚରେତ୍। ସେଇଭଳି ଭାବରେ ଆପଣଙ୍କର ମନସ୍ତପମ, ମନଃ ଯୁକ୍ତ ତପମ, ମନସ୍ତପମ। ଏଇଭଳି ଭାବରେ ଆପଣଙ୍କର 3 ନମ୍ବର କ୍ୱେଶ୍ଚନ୍ର ସମାପ୍ତ ହେଲା। ଏବେ ଚାଲନ୍ତୁ 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର ବି ମଧ୍ୟ କ'ଣ ଅଛି ନା ଏଠି ଥିଲା କ'ଣ ନା ସନ୍ଧି ବିଚ୍ଛେଦଂ କୁରୁତ, ଏଠି ଥିଲା ସନ୍ଧି କୁରୁତ। ଏଠି ସନ୍ଧି ବିଚ୍ଛେଦ କରାହେଇକି ଦିଆହେଇଛି, ଆମର କରିବାକୁ ହେବ କ'ଣ କ'ଣ ଏଟା ହେବ। ଏବେ ଚାଲନ୍ତୁ ତାହେଲେ ସମ୍ ଯୁକ୍ତ ଭାବନା, ତାହେଲେ କ'ଣ ହେବ? ସମ୍ ଯୁକ୍ତ ଭାବନା ସେ ସମାନ କ'ଣ ହେବ ନା ସମ୍ଭାବନା। ସେଇଭଳି ଭାବରେ ମନସୀ ଯୁକ୍ତ ଏକମ୍, ତାହେଲେ କ'ଣ ହେବ? ମନସେକ୍ୟମ୍, ମନସେକ୍ୟମ୍। କମ୍ କମ୍ ମନ ସେ ଦନ୍ତେଶରେ ଏକାର ତଇରେ ଜିଓ ଫଳା ଆଉ କ ମର ହଳନ୍ତ, ମନସେକ୍ୟମ୍। ତାପରେ ସେଇଭଳି ଭାବରେ ବଚସୀ ଯୁକ୍ତ ଏକମ୍ କ'ଣ ହେବ ନା ବଚସେକ୍ୟମ୍। ସେଇଭଳି ଭାବରେ କ୍ଷୁଦ୍ରେ ଯୁକ୍ତ ଅପି, ତାହେଲେ କ'ଣ ହେବ ନା କ୍ଷୁଦ୍ରପି। ସେଇଭଳି ଭାବରେ ଅଳ୍ପନାମ ଯୁକ୍ତ ଅପି କ'ଣ ହେବ ନା ଅଳ୍ପନାମପି। ସେଇଭଳି ଭାବରେ ନ ଯୁକ୍ତ ଏବ କ'ଣ ହେବ? ନୈବ। ତାପରେ ଗତଃ ଯୁକ୍ତ ଅପି ସେ ସମାନ ଗତୋପି। ତାପରେ ବାଳାହା ଯୁକ୍ତ ନ ସେ ସମାନ କ'ଣ ହେବ? ବାଳନ୍, ବରେକାର ବା ଳରେ ଓ କାର ଆଉ ଦନ୍ତେ ନ, ବାଳନ୍। ସେଇଭଳି ଭାବରେ ଦୃଶ୍ୟନ୍ତେ ଯୁକ୍ତ ଅପି ସେ ସମାନ କ'ଣ ହେବ ନା ଦୃଶ୍ୟନ୍ତେପି। ସେଇଭଳି ଭାବରେ ବହିର୍ ଯୁକ୍ତ ଏବ ସେ ସମାନ କ'ଣ ହେବ? ବହିରେବ। ଏଇଭଳି ଭାବରେ ଆପଣଙ୍କର 4 ନମ୍ବର କ୍ୱେଶ୍ଚନ୍ ସରିଲା। ଏବେ ଚାଲନ୍ତୁ 5 ନମ୍ବର କ୍ୱେଶ୍ଚନ୍। ତାହେଲେ 5 ନମ୍ବର କ'ଣ କହିଛି ନା ବାକ୍ୟାନି ରଚୟତ। ତାହେଲେ ଆମେ ଏଇଟା କ'ଣ କରିବା ନା ବାକ୍ୟରେ ରଚନା କରିବା। ମୁଁ ଆଗେ ତାର ଓଡ଼ିଆ ମାନେ କରିଦେଉଛି, ତାପରେ ଆମେ ଗୋଟେ ଗୋଟେ କରିକି ବାକ୍ୟ ଗଠନ କରିବା। ତାହେଲେ ଅପି, ଅପି ମାନେ ହେଉଛି ମଧ୍ୟ, ଏବ, ଏବ ମାନେ ହିଁ, ଯଥା ମାନେ ଯେପରି, ଚ ମାନେ ଏବଂ ବା ଓ। ସେଇଭଳି ଭାବରେ କଦାଚନ ମାନେ ହେଲେ କେବେ ହେଲେ, ତଥା ମାନେ ସେପରି, କର୍ତ୍ତବ୍ୟ ମାନେ କରିବା ଉଚିତ, ପରମ ମାନେ ପରେ, ଯତଃ ମାନେ ଯେଣୁ ବା ଯେହେତୁ, ଆଉ ତତ୍ତ୍ୱ ମାନେ ତ୍ୟାଗ କରିବା ଉଚିତ। ସେଇଭଳି ଭାବରେ ଅପି ଲଗେଇକି ଗୋଟେ ବାକ୍ୟ ଗଠନ କରୁଛି, ଆଗେ ଓଡ଼ିଆରେ କରିବା, ତାପରେ ତାକୁ ସଂସ୍କୃତରେ କରିବା। ତାହେଲେ ଅପି, ସେ ମଧ୍ୟ ସେଟାକୁ ଯାଇଛନ୍ତି। ଅପି ମାନେ କ'ଣ? ମଧ୍ୟ। ତାହେଲେ ମଧ୍ୟ ଲଗେଇକି ଗୋଟେ ବାକ୍ୟ ଗଠନ କଲେ କ'ଣ ହେବ ନା ସେ ମଧ୍ୟ ସେଟାକୁ ଯାଇଛନ୍ତି। ତାହେଲେ ଏଟାକୁ ଆମେ ସାଂସ୍କ୍ରିଟରେ ଲେଖିବା ସୋଅପି ତତ୍ର ଗମିଷ୍ୟତି। ସେଇଭଳି ଭାବରେ ଏବ, ଏବ ମାନେ ହେଉଛି କ'ଣ ନା ହିଁ, ମାନେ ତୁମେ ହିଁ ମୋର ବନ୍ଧୁ। ଓଡ଼ିଆରେ ଆମେ କହିଲେ କ'ଣ ହେବ ନା ତୁମେ ହିଁ ମୋର ବନ୍ଧୁ। ତାପରେ ତାକୁ ସାଂସ୍କ୍ରିଟରେ ଟ୍ରାନ୍ସଲେଟ୍ କଲେ କ'ଣ ହେବ? ତମେବ ମମ ବନ୍ଧୁ। ସେଇଭଳି ଭାବରେ ଯଥା, ଯଥା ମାନେ ହେଉଛି କ'ଣ ନା ଯେପରି। ତାହେଲେ ଯେପରି ଲଗେଇକି ଗୋଟେ ବାକ୍ୟ ଗଠନ କଲେ କ'ଣ ହେବ ନା ସେ ଯେପରି କହୁଛନ୍ତି ସେପରି କର। ସେଟାକୁ ଲେଖିବା କେମିତି ଲେଖିବା ନା ସ ଯଥା କଥୟତି ତ୍ୱଂ ତଥା କୁରୁ। ଏବେ ଚ, ଚ ମାନେ କ'ଣ? ଏବଂ ବା ଓ। ତ୍ୱଂ ପତ୍ରଂ ପୁଷ୍ପ ଚ ଆୟନ, ମାନେ ତୁମେ କ'ଣ କର ନା ଫୁଲ ଆଉ ପତ୍ର ନେଇକି ଆସ, ଅୟନ। ତାପରେ ଏଇଭଳି ଭାବରେ ଆପଣ ଏଇଟା କରିପାରିବେ। କଦାଚନ, କଦାଚନ ସେଇଭଳି ଭାବରେ କ'ଣ ହେଉଛି ନା କେବେ ହେଲେ। ତାହେଲେ କେବେ ହେଲେ ଲଗେଇକି ଗୋଟେ ବାକ୍ୟ ହେଲେ କ'ଣ ହେବ ନା ସେ କେବେ ହେଲେ ମିଛ କୁହନ୍ତି ନାହିଁ। ତାହେଲେ କ'ଣ ହେବ ନା ସ କଦାଚନ ମିଥ୍ୟା ନ ବଦତି, ମିଥ୍ୟା ନ ବଦତି। ତାହେଲେ କ'ଣ ହେବ ନା ସ କଦାଚନ ମିଥ୍ୟା ନ ବଦତି। ସେଇଭଳି ଭାବରେ ତଥା, ତଥା ମାନେ କ'ଣ ହେବ ନା ସେପରି। ସେପରି ଲଗେଇକି ଗୋଟେ ବାକ୍ୟ ଗଠନ କରନ୍ତୁ ଓଡ଼ିଆରେ ନା ସେ ଯେପରି କରିବେ ମୁଁ ସେପରି କରିବି। ତାହେଲେ କ'ଣ ହେବ ନା ସ ଯଥା କରୟତି ଅହଂ ତଥା କରିଷ୍ୟାମି। ଏଇଭଳି ଭାବରେ କର୍ତ୍ତବ୍ୟମ, କର୍ତ୍ତବ୍ୟମ ମାନେ କ'ଣ ହେବ ନା କରିବା ଉଚିତ ନା। ତାହେଲେ କ'ଣ ହେବ ନା ଦେଶକୁ କ'ଣ କରିବା ଦରକାର ନା ରକ୍ଷା କରିବା ଆମମାନଙ୍କର କାହାର କର୍ତ୍ତବ୍ୟ ନା ଆମମାନଙ୍କର। ତ ଆମେ ଲେଖିବା ଦେଶକୁ ରକ୍ଷା କରିବା ଆମମାନଙ୍କର କର୍ତ୍ତବ୍ୟ। ତାହେଲେ କ'ଣ ହେବ ନା ଦେଶସ୍ୟ ରକ୍ଷଣମ୍ ଅସ୍ମାକଂ କର୍ତ୍ତବ୍ୟମ୍। ସେଇଭଳି ଭାବରେ ପରମ, ପରମ, ପରମ କ'ଣ ଅଛି ନା ପରମ ମାନେ ହେଉଛି ପରେ। ତାହେଲେ ପରେ ଲଗେଇକି ବାକ୍ୟ ଗଠନ କରିବା। ତାହେଲେ ଖାଇସାରିବା ପରେ କ'ଣ କରିବା ଦରକାର? ହାତ ଧୋଇବା ଦରକାର। ତାହେଲେ କ'ଣ ଲେଖିବା ନା ଭୋଜନାତ୍ ପରଂ ହସ୍ତ ପ୍ରକ୍ଷାଳାୟ। ସେଇଭଳି ଭାବରେ ଯତଃ, ଯତଃ ମାନେ କ'ଣ ହେବ ନା ଯେହେତୁ ବା ଯେଣୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହେଲେ କ'ଣ ହେବ ନା ଯେତେ ଧର୍ମ ସେତେ ବଳ। ସେଭଳି ଭାବରେ କ'ଣ କଲେ କହିଲେ କ'ଣ ହେବ ସାଂସ୍କ୍ରିଟରେ ନା ଯତଃ ଧର୍ମ ତତଃ ବଳମ। ତାପରେ ତକ୍ତ୍ୱା, ତକ୍ତ୍ୱା କ'ଣ ହେବ ନା ତ୍ୟାଗ କରିବା, ନା ସେ ଦୁଗ୍ଧ ଛାଡ଼ିକି କ'ଣ କରୁଛନ୍ତି ନା ଦହି ପିଅନ୍ତି। ତାହେଲେ କ'ଣ ହେବ ନା ସହ ଦୁଗ୍ଧଂ ତ୍ୟକ୍ତ୍ୱା ଦଧି ପିବତି। ଏଭଳି ଭାବରେ ଆପଣ 5 ନମ୍ବର କ୍ୱେଶ୍ଚନ୍କୁ ସମସ୍ତ ଲେଖିପାରିବେ। ଏବେ ଚାଲନ୍ତୁ 6 ନମ୍ବର କ୍ୱେଶ୍ଚନ୍। ତାହେଲେ 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ଶୁଦ୍ଧମ ଉତ୍ତରଂ ନିରୂପୟତ, ମାନେ ଶୁଦ୍ଧ ଉତ୍ତରଟିକୁ ଆମେ କ'ଣ କରିବା ନା ବାଛିକି ଲେଖିବା। ତାହେଲେ 6 ନମ୍ବର କ କ'ଣ କହିଛି? କେ ନାରିକେଳ ସମାକାରାହା ଦୃଶ୍ୟନ୍ତେ, ମାନେ କିଏ ନଡ଼ିଆ ଭଳି ଦେଖାଯାଇଥାନ୍ତି। ନଡ଼ିଆ ଯେଭଳି ଭିତରେ କୋମଳ ବାହାରେ କଠୋର, ସିଏ କିଏ ମାନେ କେଉଁ ଲୋକ ସେଭଳି ଦେଖାଯାଇଥାନ୍ତି? ତାହେଲେ ପ୍ରଥମରେ ଆଇରେ ଅଛି କ'ଣ ନା ଦୁର୍ଜନାହା, 2 ନମ୍ବର ଆଇରେ ଅଛି ଗୁରୁଜନାହା, ଥାର୍ଡ଼ ଆଇରେ ଅଛି ସଜ୍ଜନାହା, ଆଇଭିରେ ଅଛି ଜନାହା। ତାହେଲେ ଯିଏ ମାନେ ସଜ୍ଜନାହା, ଜ୍ଞାନୀ ଗୁଣୀ ବ୍ୟକ୍ତି, ସିଏ ନଡ଼ିଆ ଭଳି ଦେଖାଯାଆନ୍ତି, ଆମେ ପଢ଼ିକି ଆସିଛେ। ତାହେଲେ କ'ଣ ହେବ ନା ଥାର୍ଡ଼ ଆଇଟା ହିଁ ଠିକ୍ ହେବ। ତାହେଲେ ସଜ୍ଜନାହା କ'ଣ ହେବ ନା ସଜ୍ଜନାହା ନାରିକେଳ ସମାକାରାହା ଦୃଶ୍ୟନ୍ତେ, ଆପଣ ଏଟାକୁ ଲେଖିପାରିବେ। ଏଇଭଳି ଭାବରେ ଖ ନମ୍ବର କ୍ୱେଶ୍ଚନ୍। ତାହେଲେ ଖ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା କେ ନ ନମନ୍ତି, ମାନେ କିଏ ନଇଁ ନଥାଏ, ମାନେ ତଳକୁ ଝୁକି ନଥାଏ, ଯେଟା କହୁଛେ ନଇଁ ନଥାଏ। ତାହେଲେ ଫଳ ଆମେ ପଢ଼ିକି ଆସିଛେ, ଫଳନ୍ତି ବୃକ୍ଷ କ'ଣ ହୁଏ ନା ତଳକୁ ନଇଁଥାଏ, କିନ୍ତୁ ଶୁଖିଲା ବୃକ୍ଷ ତଳକୁ ନଇଁ ନଥାଏ। ତାହେଲେ ଦେଖନ୍ତୁ ଏଠି କ'ଣ ହେବ ନା କିଏ ନଇଁ ନଥାନ୍ତି? ତାହେଲେ ଏକ ଆଇରେ ଅଛି ବୃକ୍ଷାହା, 2 ନମ୍ବର ଆଇରେ ଅଛି ପୁଷ୍ପବୃକ୍ଷାହା, 3 ନମ୍ବର ଆଇରେ ଅଛି କ'ଣ ନା ଗୁଣିନାହା, ଆଉ 4 ନମ୍ବରରେ ଅଛି ନା ଶୁଷ୍କ ବୃକ୍ଷ। ଶୁଖିଲା ବୃକ୍ଷ ଆମେ ପଢ଼ିକି ଆସିଛେ। ତାହେଲେ ଖ ନମ୍ବରରେ କ'ଣ ହେବ ନା ଆଇଭିଟା ହିଁ ଠିକ୍ ହେବ। ତାହେଲେ କ'ଣ ହେବ ନା ଶୁଷ୍କ ବୃକ୍ଷାହା। ଏଇଭଳି ଭାବରେ ଗ ନମ୍ବର କ୍ୱେଶ୍ଚେନ୍। ତାହେଲେ ଗ ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି ନା ମକ୍ଷିକାହା କିମ୍ ଇଚ୍ଛନ୍ତି? ମକ୍ଷିକା ମାନେ ମାଛିମାନଙ୍କର ଇଚ୍ଛା କ'ଣ ଥାଏ? ଧନ, ଧନମ୍ ମାନେ ଧନ ନା ଟଙ୍କା ପଇସା, ନା ପୁଷ୍ପରସଂ ମାନେ ଫୁଲରସ, ନା ବ୍ରଣମ ମାନେ ଘା ବା କ୍ଷତସ୍ଥାନ, ଆଉ ଆଇଭିର ଅଛି କ'ଣ ନା କଳହମ ନା କଳିକଜିଆ। ତାହେଲେ ବ୍ରଣ ବା ଘା କ୍ଷତସ୍ଥାନକୁ ସେମାନେ ମାଛିମାନଙ୍କର ଖୁବ୍ ଇଚ୍ଛା ପସନ୍ଦ କରନ୍ତି। ତାହେଲେ କ'ଣ ଲେଖିବେ ନା ମକ୍ଷିକାହା ବ୍ରଣମ ମିଚ୍ଛନ୍ତି। ସେଇଭଳି ଭାବରେ ଘ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଚାଲନ୍ତୁ ଦେଖିବା। ନା ଘ ନମ୍ବର କ'ଣ କହିଛି ନା କିୟତ୍ ବିହାୟ ଦାତବ୍ୟମ, ମାନେ କାହାକୁ ଛାଡ଼ିକି ଦାନ କରିବା ଉଚିତ? କୋଟି କୋଟି ନା ଲକ୍ଷମ ନା ସହସ୍ରମ ନା ଶତମ? ତାହେଲେ ଲକ୍ଷମ, ଲକ୍ଷ ଲକ୍ଷ କାମ ଥିଲେ ମଧ୍ୟ ତାକୁ ଛାଡ଼ିକି କ'ଣ କରିବା ଦରକାର ନା ଦାନ କରିବା ଉଚିତ, ଆମେ ପଢ଼ିକି ଆସିଥିଲେ। ତାହେଲେ କ'ଣ ହେବ ଏଠି ନା ଲକ୍ଷମ, ତାହେଲେ ଡବଲ ଆଇଟା ହିଁ ଏଠି କ'ଣ ହେବ ନା ଠିକ୍ ହେବ। ଏଇଭଳି ଭାବରେ ଘ ନମ୍ବର ସରିଲା। ଏବେ ଚାଲନ୍ତୁ ଓ ନମ୍ବର କ୍ୱେଶ୍ଚେନ୍। ତାହେଲେ ଓ ନମ୍ବର କ୍ୱେଶ୍ଚେନ୍ କ'ଣ କହିଛି ନା କଦା ଦୁଗ୍ଧଂ ପିବତ୍, ତାହେଲେ ଦୁଗ୍ଧ କେତେବେଳେ ପିଇବା ଦରକାର? ଯେଭଳି ଆମେ ପଢ଼ିକି ଆସିଥିଲେ ନା ଖାଇସାରିଲା ପରେ କ'ଣ କରିବା ଦରକାର ନା ଘୋଳ ଦହି ପିଇବା ଦରକାର। ସେଇଭଳି ଭାବରେ କ୍ଷୀର କେତେବେଳେ ପିଇବା ଦରକାର ନା ଆମେ ପଢ଼ିକି ଆସିଛେ ଦିନରେ, ମାନେ ସନ୍ଧ୍ୟା ସମୟରେ ବା ଦିନରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହେଲେ ଏଠି କ'ଣ କ'ଣ ଅଛି ଦେଖିବା ଆଗେ ନା ନିଶାନ୍ତେ, ନିଶାନ୍ତେ ମାନେ ନିଶାନ୍ତେ, ଭୋଜନାନ୍ତେ, ଦିନାନ୍ତେ ଆଉ ଶୟନାନ୍ତେ। ତାହେଲେ କ'ଣ ହେବ ନା ଆମେ ପଢ଼ିକି ଆସିଛେ ଦିନରେ ଆମେ କ'ଣ କରିବା ଦରକାର ନା କ୍ଷୀର ପିଇବା ଆବଶ୍ୟକ, ଆମେ ପଢ଼ିକି ଆସିଛେ। ତାହେଲେ ଏଠି ଆପଣ ଲେଖିପାରିବେ କ'ଣ ନା ଦିନାନ୍ତେ, ଦିନରେ ମାନେ ଦିନାନ୍ତେ ଏଠି ଲେଖିପାରିବେ। ତାପରେ ଚାଲନ୍ତୁ 1 ନମ୍ବର ସରିଲା। ଏଭଳି ଭାବରେ 6 ନମ୍ବରର ସମସ୍ତ କ୍ୱେଶ୍ଚନ୍ ସରିଛି। ଏବେ ଚାଲନ୍ତୁ 7 ନମ୍ବର କ୍ୱେଶ୍ଚନ୍। ତାହେଲେ 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ଶୂନ୍ୟ ସ୍ଥାନାନି ପ୍ରୟତ, ମାନେ ଶୂନ୍ୟ ସ୍ଥାନକୁ ଆମେ କ'ଣ କରିବା ନା ପୂରଣ କରିବା। ଏବେ ଚାଲନ୍ତୁ କ ନମ୍ବର କ୍ୱେଶ୍ଚନ୍ କ'ଣ କରୁଛି ନା, ଆଗେ ତା ତଳେ ଯେଉଁ ଚାରିଟି ପାଞ୍ଚଟି ଆନ୍ସର୍ ଦେଇଛି, ସେ ପାଞ୍ଚଟି ଆନ୍ସର୍କୁ ଆଗେ ପଢ଼ିବା। ତାହେଲେ କ'ଣ ଅଛି ନା, ପାଞ୍ଚଟି ଆନ୍ସର୍ ଅଛି ମୌନିନଃ, କ୍ଷମାଃ, ନଦ୍ୟାଃ, ଧନମ୍ ଆଉ ବୈଦ୍ୟନ। ଏବେ ଚାଲନ୍ତୁ କୋ ଦେଖିବା। ତାହେଲେ କ'ଣ କ'ଣ କହିଛି ନା, ପାର୍ଥିବାହା ଡେସ୍ ଇଚ୍ଛନ୍ତି। ପାର୍ଥିବ ମାନେ ହେଉଛି କ'ଣ ନା ରାଜା। ରାଜାଙ୍କର କ'ଣ ଇଚ୍ଛା ଥାଏ ନା ଧନ। ତାହେଲେ ଆପଣ ଏଠି ଦେଖନ୍ତୁ, ଧନରେ କ'ଣ ଅଛି ନା ଧନମ୍। ତାହେଲେ ପାର୍ଥିବାହା ଧନମ୍ ଇଚ୍ଛନ୍ତି। ରାଜାମାନେ ଧନ ହିଁ ବା ଟଙ୍କା ପଇସା ହିଁ କ'ଣ କରନ୍ତି ନା ଇଚ୍ଛା କରିଥାନ୍ତି। ଏଭଳି ଭାବରେ କ ନମ୍ବର ସରିଲା। ଏବେ ଚାଲନ୍ତୁ ଖ ନମ୍ବର କ୍ୱେଶ୍ଚନ୍। ଖ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଡେଶ କଳହ ନାସ୍ତି, ମାନେ କ'ଣ କଲେ କଳିକଜିଆ ହୁଏ ନାହିଁ? ଆପଣମାନେ ଜାଣନ୍ତି, ମୌନ ରହିଲେ। ଏଠି ଦେଖନ୍ତୁ, ମୌନ ଆମେ ପଢ଼ିକି ଆସିଲେ। ତାହେଲେ ମୌନିନଃ କଳହ ନାସ୍ତି। ତାହେଲେ ମୌନ ରହିଲେ ବା ନୀରବତା ରହିଲେ ଆମେ କୌଣସି କାହା ସହିତ ଝଗଡ଼ା ହୁଏ ନାହିଁ। ଏଇଭଳି ଭାବରେ ଖ ନମ୍ବର ସରିଲା। ଏବେ ଚାଲନ୍ତୁ ଗ ନମ୍ବର କ୍ୱେଶ୍ଚନ୍। ଗ ନମ୍ବର କ'ଣ କହିଛି? କିଙ୍ଗ ଡେସ୍ ପ୍ରୟୋଜନମ୍। କିଙ୍ଗ, ତାହେଲେ କ'ଣ ପାଇଁ ବୈଦ୍ୟ? ଏଠି ବୈଦ୍ୟ ହେବ। ବୈଦ୍ୟ ମାନେ ଯେଉଁଟା ଆମେ କହୁଛେ ବୈଦ୍ୟ ମାନେ ଯେ ଡକ୍ଟର କହିଲେ ଅତ୍ୟୁକ୍ତି ହେବ ନାହିଁ। କିଙ୍ଗ ବୈଦ୍ୟନ ପ୍ରୟୋଜନମ୍। ତାହେଲେ ଆମେ ପଢ଼ିକି ଆସିଥିଲେ, ଯଦି ଆମେ ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ପାଣି ପିଇବା, ଠିକ୍ ସମୟରେ କ୍ଷୀର ଖାଇବା, ଠିକ୍ ସମୟରେ।